ପାକିସ୍ତାନକୁ ଭାରତ ଭରସା। ଜିମ୍ବାୱେ ଠାରୁ ମ୍ୟାଚ୍ ହାରିବା ପରେ ପାକିସ୍ତାନର ଶେଷ ଆଶା ଭାରତ। ଭାରତର ବିଜୟକୁ ଅନାଇ ବସିଛନ୍ତି ପାକିସ୍ତାନୀ ଫ୍ୟାନ୍। ଗତ ଗୁରୁବାର ଦିନ ଜିମ୍ବାୱେ ଠାରୁ 1 ରନରେ ପରାସ୍ତ ହୋଇଛି ପାକିସ୍ତାନ। ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ ଭାରତଠାରୁ ହାରିଥିଲା। ବର୍ତ୍ତମାନ ବି ଗ୍ରୁପର ପଏଣ୍ଟ ଟେବୁଲରେ ଭାରତ 4 ଅଙ୍କ ପାଇ ଟେବୁଲର ଶୀର୍ଷରେ ଥିବାବେଳେ ପାକିସ୍ତାନ କ୍ରମାଗତ ଦୁଇଟି ପରାଜୟ ସହିତ ଟେବୁଲର ଶେଷରେ ରହିଛି। ତେବେ ଭାରତର ଆଗାମୀ ତିନୋଟି ମ୍ୟାଚ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ବାଂଲାଦେଶ ସାଙ୍ଗରେ ଥିବାବେଳେ ପାକିସ୍ତାନର ତିନୋଟି ମ୍ୟାଚ୍ ନେଦରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ସାଙ୍ଗରେ ଅଛି। ଯଦି ଭାରତ ତାର ସମସ୍ତ ମ୍ୟାଚ୍ ବିଜୟ ହୁଏ, ତାହେଲେ ପାକିସ୍ତାନ ସେମିଫାଇନାଲ ଯିବାର ଚାନ୍ସ ଅଛି। ତେବେ ଦେଖାଯାଉ ଆଗାମୀ ଦିନରେ ପାକିସ୍ତାନ ସେମିଫାଇନାଲ ଯାଇପାରିବ କି ନାହିଁ।